ଭୁବନେଶ୍ୱରରେ 100% ଲୋକଙ୍କୁ ଟୀକାକରଣ ସୂଚନା ଦେଲେ ବିଏମ୍ସି ଡେପୁଟି କମିଶନର। କହିଲେ, ଦିଆଗଲାଣି 18,35,903 ଡୋଜ୍ ଟିକା। ଟାର୍ଗେଟ ଥିଲା 18,14,000। ବର୍ତ୍ତମାନ ବି ଖୋଲା ରହିଛି ସବୁ ଟିକା କେନ୍ଦ୍ର। ଖୋଲିବ କି ମଲ୍, ଚାଲିବ କି ଫିଲ୍ମ ହଲ୍? ଲକଡାଉନ କଟକଣା ସମ୍ପୂର୍ଣ୍ଣ ହଟିବ ନା ପୂର୍ବପରି ବଳବତ୍ତର ରହିବ? ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍, ଅପରାହ୍ନରେ ଘୋଷଣା କରିବେ ଏସ୍ଆର୍ସି। ରାଜ୍ୟରେ ସାର ସଙ୍କଟ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସାରମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସାଂସଦ। ତୁରନ୍ତ ଦୂର ହେଉ ନିଅଣ୍ଟିଆ ସ୍ଥିତି, ବକେୟା ସହ ରାଜ୍ୟ କୋଟା ଓ ଧାର୍ଯ୍ୟ ବ୍ୟବସ୍ଥା ଅନୁଯାୟୀ ଶୀଘ୍ର କରାଯାଉ ଯୋଗାଣ। ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଲା ସରକାରୀ କୋଠାବାଡ଼ି। 2 ଦିନ ତଳେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା। ଟୋକିଓ ଅଲିମ୍ପିକ୍ସ ମହିଳା ଡିସ୍କସ୍ ଥ୍ରୋରେ ଫାଇନାଲରେ ଭାରତର କମଲପ୍ରୀତ କୌର। ସଟଲର ସିନ୍ଧୁଙ୍କ ସେମି ମୁକାବିଲା ପରେ ନଜର। ବକ୍ସିଂ କ୍ୱାର୍ଟର ବାଉଟ୍ ଜିତିଲେ ପଦକ ପକ୍କା କରିବେ ପୂଜାରାଣୀ। ମହିଳା ହକି ଶେଷ ଲିଗ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ, କ୍ୱାର୍ଟର ଆଶା ଉଜ୍ଜୀବିତ।